ଷ୍ଟାଚ୍ୟୁ। ମାଡାମ୍, ଆସନ୍ତୁ, ବସନ୍ତୁ କହି ଧୂଳି ଝାଡ଼ିଦେଲା ଷ୍ଟୁଲ ଉପରୁ ପିଲାଟି। ଅରୁଣବାବୁ କାହାନ୍ତି? ଏଇ ଟିକେ ବାହାରକୁ ଯାଇଛନ୍ତି। ଆସିଯିବେ କିଛି ସମୟ ପରେ। ମୁଁ ବସିପଡ଼ି ସେଠି ଗଢ଼ାଯାଇଥିବା ଅନ୍ୟ ମୂର୍ତ୍ତିମାନଙ୍କୁ ଆଖି ପକେଇଲି। କାହାର ଖାଲି ମାଟି ମଡେଲ ତ କାହାର ପଥରରୁ ଅଧାଗଢ଼ା ମୂର୍ତ୍ତି ସବୁ ବରାଦରେ ଅଛି। ଅରୁଣବାବୁ ଖଲ୍ଲିକୋଟ କଲେଜରୁ ଆର୍ଟରେ ସ୍ନାତକୋତ୍ତର କରି ଆସିଛନ୍ତି। ଘରେ ଚାହୁଁଥିଲେ ସେ କୌଣସି ଚାକିରି କରନ୍ତୁ। ସେ କିନ୍ତୁ ତାଙ୍କର ନିଜର ରୁଚି, ନିଜେ କିଛି କରିବାକୁ ଚାହୁଁଛନ୍ତି ବୋଲି କହି ଏଇ ଆର୍ଟ ଗ୍ୟାଲେରୀ ନାମରେ ସୋ-ରୁମଟି ଆରମ୍ଭ କରିଥିଲେ। ଏଇଠି ଆହୁରି କେତେ ପିଲାଙ୍କୁ ବି ନିଯୁକ୍ତି ଦେଇଛନ୍ତି। ପଛପଟେ କର୍ମଶାଳାରେ କାମ ଚାଲିଥାଏ। କେବେ ପିଲାଙ୍କୁ ସବୁ ବତାଇବା ତ କେବେ ଗ୍ରାହକମାନଙ୍କ ମନ ବୁଝି ଅର୍ଡର ନେବାରେ ସବୁବେଳେ ବ୍ୟସ୍ତ ଥାନ୍ତି। କେବେ ସମୟ ଥିଲେ ମୋ ସହ ଗପିଥାନ୍ତି। ମୋତେ ପ୍ରଥମେ ସେଠାକୁ ବାପାଙ୍କ ଦେହାନ୍ତ ପରେ ଯିବାର ଦେଖିଥିଲେ। ସବୁ ବିଷୟରେ ପଚାରି ଆସିଥିଲି। କେତେ ଦିନ ଲାଗିବ ମୂର୍ତ୍ତି ଗଢ଼ା ପାଇଁ, କେଉଁ ପଥରରେ ବେଶୀ ଭଲ ହେବ, କେତେ ମୂଲ୍ୟ ଲାଗିବ, ଆଉ କ'ଣ କ'ଣ ଦରକାର, ସବୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇ ଦେଇଥିଲେ। ବାପାଙ୍କ ପ୍ରଥମ ବାର୍ଷିକୀର ଏକ ମାସ ପୂର୍ବରୁ ପହଞ୍ଚି ଯାଇଥିଲି ମୁଁ ତାଙ୍କ ପାଖରେ। ମାଡାମ୍, ଆପଣ କହୁଥିଲେ ନା ବାହାରେ ରୁହନ୍ତି? ହଁ, କିନ୍ତୁ ଏବେ ମୂର୍ତ୍ତି ଗଢ଼ା ହୋଇ ପ୍ରତିଷ୍ଠା ହେବା ଯାଏଁ ମୁଁ ଏଇଠି ରହିବି। ଫଟୋଟା ଦେଇ ଯାଆନ୍ତୁ। ମାଟି ମୂର୍ତ୍ତି ଗଢ଼ା ହେଲା ପରେ ଦେଖିଯିବେ। ସେଦିନ ତାଙ୍କ ଫୋନ୍ ପାଇ ଯାଇଥିଲି। ମାଟି ମୂର୍ତ୍ତି ଗଢ଼ା ସରିଥିଲା। ଅବିକଳ ବାପାଙ୍କ ପରି। ମୁଁ ଦେଖି ଖୁସି ହୋଇଯାଇଥିଲି। ବହୁତ ଭଲ କାମ କରିଛନ୍ତି ଆପଣ। ଯାହାହେଉ, ଆପଣମାନଙ୍କ ପରି କଳାକାରମାନଙ୍କ ପାଇଁ ଆମେ ଆମ ନିଜର ଲୋକଙ୍କୁ ମୂର୍ତ୍ତି ହେଉ ପଛେ ପାଖରେ ପାଇପାରିବୁ। ମଉସା ଫଟୋ ଉଠେଇବାକୁ ଭଲ ପାଉ ନଥିଲେ କି? କାହିଁକି? ଆଶ୍ଚର୍ଯ୍ୟ ହୋଇ ପଚାରିଲି ମୁଁ। ଫଟୋଟା ପୁରୁଣା ଲାଗୁଛି। କ୍ଲିଅର ଫଟୋରୁ ଶୀଘ୍ର ମାଟି ମୂର୍ତ୍ତି ଗଢ଼ି ହୋଇଯାଏ। ଏଇ ମଉସାଙ୍କ ଫଟୋରୁ ମୋତେ ଟିକେ କଷ୍ଟ ହେଲା। ଆମେ ଦୁହେଁ ହସି ଉଠିଲୁ। ଏଇ ହସ ବୋଧେ ତାଙ୍କୁ ଆଉ ଟିକେ ସହଜ କରିଦେଲା। ମାଡାମ୍, ଗୋଟେ କଥା ପଚାରିବି? ଖରାପ ଭାବିବେନି ତ? ମୁଁ ମୁଣ୍ଡ ହଲାଇ ନାହିଁ କଲି। ଆପଣଙ୍କ ଘରୁ କେହି ପୁରୁଷ ଅର୍ଡର ଦେବା ବା ବୁଝିବା ପାଇଁ ଆସୁନାହାନ୍ତି ତ? ମୁଁ ଘରେ ସବୁଠୁ ବଡ଼ ପିଲା। ସାନ ଭଉଣୀ ଦୁଇଜଣ ପଢ଼ୁଛନ୍ତି। ଅତଏବ ମୁଁ ଏ ସବୁ ବୁଝାବୁଝି କରୁଛି। ଖାଲି କ'ଣ ପୁଅ ବା ଜ୍ୱାଇଁ, ପୁତୁରା, ଭାଇ ଏସବୁ କଥା ବୁଝିବେ? ଜଣେ ଝିଅ ବୁଝିପାରିବନି? ମୁଁ ଟିକେ ଦମ୍ଭର ସହ କହିଲି। ମୋର ଏଇ କଥା ପଦରେ ସେ ଚୁପ୍ ହୋଇଗଲେ। ଲାଗିଲା ମୋ କଥାର ଅର୍ଥ ଠିକ୍ ବୁଝିପାରିଲେ ସେ। ତା ପରଠୁ ମୁଁ ଦୁଇଥର ତଦାରଖ କରିବା ପାଇଁ ଆସିଛି। ଭାରି ଖୁସିରେ ମୋ ସହ କଥାବାର୍ତ୍ତା କରନ୍ତି। ଅନେକ କଥା ଆର୍ଟ ବିଷୟରେ ପଚାରେ ତାଙ୍କୁ ମୁଁ। ଏବେ ମୂର୍ତ୍ତି ସ୍ଥାପନା ହେବା ବେଳେ ସେଥିପାଇଁ ଆଜି ନେବାକୁ ଆସିଛି। ଏମିତି ଭାବୁ ଭାବୁ ଅରୁଣବାବୁ ଆସିଗଲେ। ନମସ୍କାର, କୁଆଡ଼େ ଯାଇଥିଲେ? ସକାଳରୁ ଆସି ଅପେକ୍ଷା କରିଛି। ଏଇ ଜଗଦାନନ୍ଦ ବାବୁଙ୍କ ଘରକୁ ଯାଇଥିଲି। ତାଙ୍କର ଦୁଇଟିଯାକ ମୂର୍ତ୍ତି ସ୍ଥାପନା ହେଲା ତ? ଆଶ୍ଚର୍ଯ୍ୟ ହୋଇଗଲି ମୁଁ। କେବେ ଜଗଦାନନ୍ଦ ମଉସା ଗଲେ? ମୁଁ ଜାଣିନି। ବାପାଙ୍କ ସହପାଠୀ ସେ। ଏଇ ବାପାଙ୍କ ଦେହାନ୍ତ ପରେ ଦେଖା ହୋଇଥିଲା।
ମାଉସୀ 2 ବର୍ଷ ହେବ ଗଲେଣି ଜାଣେ। ତାଙ୍କର ମୂର୍ତ୍ତି ବି ଏଇଠୁ ହୋଇଛି। ଭଲ ହୋଇଛି ବୋଲି ସମସ୍ତେ କହିଲାରୁ ମୁଁ ଏଠାକୁ ଆସିଲି। ହେ ଭଗବାନ! ମୋ ମୁହଁରୁ ଏସବୁ ବାହାରି ପଡ଼ିଲା। ଅରୁଣବାବୁ ଏପଟ ସେପଟ ଟିକେ ଚାହିଁ ପାଖକୁ ଆସି ଧୀର ଗଳାରେ କହିଲେ, ନା ମ, ଜଗଦାନନ୍ଦବାବୁ ବଞ୍ଚିଛନ୍ତି। ପୁଅମାନଙ୍କ ଉପରେ ଯଦି ଭରସା ଥାନ୍ତା, ତେବେ ବଞ୍ଚି ଥାଉ ଥାଉ ସେ କ'ଣ ମାଉସୀଙ୍କ ମୂର୍ତ୍ତି ପାଖରେ ନିଜର ମୂର୍ତ୍ତି ସ୍ଥାପନା କରାଇଥାନ୍ତେ? ତାଙ୍କର ଏଇ କଥାପଦେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦେଲା। କଥା କହିସାରି ସେ ମୋ ଅର୍ଡରକୁ ପ୍ୟାକ୍ କରିବାକୁ ସହକର୍ମୀମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ। ସ୍ଥାଣୁ ଭଳି ବସିରହି ଅତୀତର ଅନେକ ସ୍ମୃତି ମୁଁ ମୋ ମନରେ ଖେଳାଉଥିଲି। ପିଲାବେଳେ ଦେଖିଥିବା ଜଗଦାନନ୍ଦ ମଉସାଙ୍କ ଗର୍ବିତ ଚେହେରା ମୋ ମନରେ ଉଙ୍କି ମାରୁଥିଲା।